ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଡାଇସର ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଆଜି ହେଉଛି ଶୀତୁଆ ସକାଳ, ଯାହାକି ଖୋର୍ଦ୍ଧାରେ ପଡ଼ିସାରିଛି ଶୀତ, ମାନେ ଭୋରୁ ଭୋରୁ ଟିକେ ଶୀତ ପ୍ରବଳ ମାତ୍ରାରେ ବଢ଼ିସାରିଛି। ଆଉ ଟିକେ ଟିକେ ହାଲକା ହାଲକା କୁହୁଡ଼ି ମଧ୍ୟ ପଡ଼ିଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 7ଟା। ମୁଁ ତ ଉଠାଉଠି କରିକିରି, ମାନେ ଫୁଲ ଫୁଲ ବି ତୋଳାତୋଳି କରିକିରି ଘର ଦ୍ୱାର ଓଳିଆଳି କରିସାରିଲାଣି। ଆଜି ଟିକେ ମନ ଏତେ ଚଞ୍ଚଳ କ'ଣ ପାଇଁ? କାରଣ ଆଜି ଡ୍ୟୁଟି ସାରିକିରି ଯେମିତି ହେଲେ ମୋତେ ଯିବାକୁ ଆଜି ଅଛି ଘରକୁ ପୁରୀ। ମାନେ ଦୀର୍ଘ 7 ବର୍ଷ ପରେ ଦୀପାବଳି ପୁରା ଫ୍ୟାମିଲି ସହିତ ଏନ୍ଜୟ ହେବ। ଆଉ ବାପା ବୋଉ ହେରିକାଙ୍କୁ ବହୁତ ମିସ୍ କରେ। ମାନେ ସବୁ ଫେଷ୍ଟିଭାଲରେ ସବୁ ଘର କଥା ବହୁତ ମନେ ପଡ଼େ। କିନ୍ତୁ ଏଥରକ ଯିବି ଯେମିତି ହେଲେ, ଦୀପାବଳିରେ ବଡ଼ ବଡ଼ିଆଙ୍କୁ ଡକା ହେବ। ଆଉ କେଉଁ ଭଳି ଭାବରେ ଆମ ଘରମାନଙ୍କରେ ହୁଏ, ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆଜି କମ୍ପାନୀକି ପଳେଇବା। ଆଉ କମ୍ପାନୀରେ ବି ଆଜି ବହୁତ ସାରା କାମ ଅଛି, କାରଣ ପୁରା କମ୍ପାନୀ ଡେକୋରେସନ୍ ଦାୟିତ୍ୱ ମୋରି ଉପରେ। ଆଉ ସାଜସଜା ଆଉ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅଛି। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନଙ୍କ ପାଇଁ ପ୍ରାଇଜ୍ ମଧ୍ୟ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଉ ଆଜି ଆପଣଙ୍କୁ ଇଭିନିଂରେ ମୁଁ ଦେଖେଇବି ମାନେ କେଉଁ ଭଳି ଭାବରେ ସାଜସଜାର ଦାୟିତ୍ୱ। ଯାହା ହଉ, ମୁଁ କାଲି ତ କିଛିଟା ହେଇଯାଇଥିଲା, ମୁଁ ଆସିଲା ବେଳକୁ ଡେକୋରେସନ୍କୁ ଲଗେଇକି ମୁଁ କରି ନେଇଥିଲି। ଆଉ ପ୍ଲାଣ୍ଟ ହେରିକା ସବୁ ତ ଖୁସି ଥିଲେ, କହିଲେ ହଁ, ଭଲ ଲାଗୁଛି ଆସିକି। ଆଉ ଯାହା ହଉ, ଗୋଟେ ଭଲ ଲାଗିଲା। ଆଉ ଆଜି କିନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଆପଣମାନଙ୍କୁ ନିଶ୍ଚୟ ଇଭିନିଂରେ ଦେଖେଇବି। ଆଉ ଇଭିନିଂରେ ମୁଁ ଡାଇରେକ୍ଟ ପୁଣି ଆସିକିରି ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ବହୁତ ସାରା ଗିଫ୍ଟ ତ ମିଳିବାର ଅଛି, ମାନେ ଦୁଇ ତିନି ପ୍ରକାର ଗିଫ୍ଟ ମୋତେ ମିଳିବାର ଅଛି। ସବୁ ତ ଗିଫ୍ଟ ନେଇକି ବାପା ବୋଉଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫ୍ରେଶ୍ ହେଇଯିବା ବର୍ତ୍ତମାନ, ତାପରେ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଫାଇନାଲ୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଗାଧା ପାଧା ସରିକି ମୁଁ ରେଡ଼ି ହେଇସାରିଛି। ଠାକୁର ମଧ୍ୟ ପୂଜା କରିସାରିଲାଣି। ଆଉ ଟାଇମ୍ ହେଇଗଲାଣି 8:45। ଆଉ ମୁଁ ପୁରା ଦେଖନ୍ତୁ ରେଡ଼ି ହେଇସାରିଛି। କ'ଣ ପାଇଁ ଆଜି ମାନେ କମ୍ପାନୀ ଡ୍ରେସ୍ରେ ବି ନାହିଁ, କାରଣ କମ୍ପାନୀରୁ ମୁଁ ଡାଇରେକ୍ଟ ଭାବୁଛି ମୁଁ ପୁରୀ ପଳେଇବି। ଆଉ ବାଇକ୍ ନେଇକି ଯିବାର ଅଛି ମୋର କିଛି ପ୍ଲାନିଂ। ଆଉ ସେଥିପାଇଁ ଆଉ ଟ୍ରେନ୍ରେ ଏଥରକ ଯିବିନି, ମୋତେ ବାଇକ୍ ନେବାକୁ ପଡ଼ିବ। କାରଣ ଦଶହରା ଆଉ ଦୀପାବଳି 2 ଦିନ ହେଲାଣି ମାନେ ମୋ ବାଇକ୍ଟା ପୂଜା ହେଇନାହାନ୍ତି। ସେଥିପାଇଁ କ'ଣ କରିବି, ବାଇକ୍ଟା ନେଇକି ଯିବି, ସେଠି ସର୍ଭିସିଂ ହେରିକା ହେବ, ମୋବିଲ ବି ଚେଞ୍ଜ କରିବାର ହେବ, ଆଉ ପୂଜା ମଧ୍ୟ କରିକି ମୁଁ ନେଇକି ପଳେଇ ଆସିବି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ସାର୍ମାନଙ୍କ ପାଇଁ ସବୁ ଗିଫ୍ଟ ସବୁ ପ୍ୟାକିଂ ସରିଛି। ଦେଖନ୍ତୁ, ବହୁତ ସାରା ଗିଫ୍ଟ ସବୁ ପ୍ୟାକିଂ ହେଇସାରିଛି। ଆଉ ଲାପଟପ୍ ଫାପଟପ୍ ସବୁ ବ୍ୟାଗ୍ ପୁରେଇ ନେବା, ତାପରେ ଯିବା ଡାଇରେକ୍ଟ କମ୍ପାନୀ। ଆଉ ସବୁଠୁ ବଡ଼ କଥା ହେଲା, ମୋ ବୋଉ ଆଜି ସକାଳୁ ମୋତେ ଫୋନ୍ କରିଦେଇଛି, ଆଉ ରିଣ୍ଟୁ, ଆଜି ତ ଆସିବୁ। ଆଉ ବୋଉ କଥା ଆଉ କ'ଣ କହିବି, କହୁଛି ଆଉ ସାଧାରଣତଃ ଆମ କାର୍ତ୍ତିକ ମାସରେ ଘରେ ପିଆଜ ରସୁଣ କି ଆଇଁଷ କିଛି ପଶେନି। ସେଥିପାଇଁ ମୋତେ ସକାଳୁ ସକାଳୁ 2 ଦିନ 3 ଦିନ ପୂର୍ବରୁ କହିଥିଲା, ଆଉ ତୁ ଆସିଲା ବେଳକୁ ଧୁଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବୁ, ନହେଲେ ଘରେ ପୁରେଇବିନି। ଇଆଡ଼େ ଡାକୁଛି, ଇଆଡ଼େ କହୁଛି ମୁଁ ଘରେ ପୁରେଇବିନି। ସେଥିପାଇଁ ମୋତେ ପୁଣି ଆଜି ସକାଳୁ ଫୋନ୍ କରି, ଯେତେବେଳେ ଆସିବୁ ସବୁ ନୂଆ ଧୁଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଆଉ କିଛି ଇଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବୁ। ମୁଁ ଖାଲି ଭାବୁଛି ଯିବି ନା ଯିବିନି, ଯିବି ନା ଯିବିନି। ଆଉ ଖାଲି ବହୁତ ଦିନ ହେଲାଣି ଯାଇନି ବୋଲିକି ସେଥିପାଇଁ ଯିବା କଥା। ସେଥିପାଇଁ ଚାଲନ୍ତୁ। ଆଉ ଯେତେ ହେଲେ ଆମ ଘର ଗୋଟେ ପରମ୍ପରା ଅଛି, ମାନେ ଛୋଟବେଳୁ ଆମେ ଦେଖୁଛୁ ବିନା ପିଆଜ ରସୁଣ ଆମେ ଖାଇ ଆସୁଥିଲୁ। କେବଳ ମୁଁ ବାହାରକୁ ଯାଇକିରି ଏବେ ସେଇଟାକୁ ମୁଁ ଛାଡ଼ି ଦେଇଛି। ନହେଲେ ଛୋଟବେଳୁ ମଧ୍ୟ ବିନା ପିଆଜ ରସୁଣ ପୁରା ମାସେ ପୁରା ମୁଁ କଣ୍ଟିନ୍ୟୁ କରୁଥିଲି, ବାହାରେ ବି କିଛି ବି ଖାଉନଥିଲି। ଆଉ କିନ୍ତୁ ଏବେ ପରିସ୍ଥିତି ପଡ଼ିକିରି ଚାଲିଛି ଚାଲିଛି ଚାଲିଛି, 7 ବର୍ଷ ହେଲାଣି ଚାଲିଲାଣି, ଏଇଟା ହେଲା 8 ବର୍ଷ ହେଇଗଲା। ଆଉ ଚଲ, ଆଉ ଗପିବାନି, କାରଣ ପ୍ରବଳ ଜୋର ଭୋକ ହେଲାଣି। କାରଣ ମାର୍କେଟରେ ମୋତେ ଖାଇକିରି ପୁଣି ବାହାରିବାର ଅଛି। ଆଉ ଦେଖନ୍ତୁ, ବହୁତ ସାରା ଗିଫ୍ଟ ମୋ ତରଫରୁ। ଦେଖନ୍ତୁ, ପୁରା ମାନେ ପ୍ଲାଣ୍ଟ ହେଡ଼ଙ୍କ ପାଇଁ, ଏଚ୍ଆର୍ଙ୍କ ପାଇଁ ସବୁ ଗିଫ୍ଟ ଆସିଯାଇଛି। ଆକୁ ମଧ୍ୟ ନେଇକିରି ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ, ରେଡ଼ି ହେଇଗଲାଣି, ଟାଇମ୍ ତ ହେଇଗଲାଣି 8:45। ଶୀଘ୍ର ଶୀଘ୍ର ବାହାରିକିରି ପୁରୀ ଯିବା। ଆଜି ମନଟା ବହୁତ ଖୁସି ରହିଛି, କାରଣ ଦୀପାବଳିରେ ବହୁତ ସାରା ଏନ୍ଜୟମେଣ୍ଟ ହେବ, ଆଉ ଘର ସଜାସଜି ହେବ, ଆଉ ପିଠାପଣା ବହୁତ ସାରା ଖିଆଯିବ। ଯେତିକି 7 8 ବର୍ଷ ଯେଉଁ ମିସ୍ କରିଥିଲି, ସେଇଟା ପୁରା ଫିଲଫିଲ୍ ହେବାକୁ ଯାଉଛି। ଆଉ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ଆଉ ଆଜି ହେଲା କମ୍ପାନୀରେ ସମସ୍ତେ ଗିଫ୍ଟ ଦେବାର ଅଛି। ବହୁତ କମ୍ପିଟିସନ୍, ମାନେ ଝିଅମାନଙ୍କ ପାଇଁ କମ୍ପିଟିସନ୍ ଅଛି। ଆଉ ସଜାସଜା ତ କୋଉଭଳି ହେଇଛି ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି, କାରଣ ଏଇନେ ଲିଚୁ ଲାଇଟ୍ରେ ଦିନବେଳା କିଛି ଦେଖାଯିବନି। ଆଉ ପୁରା ଡେକୋରେସନ୍ ଦାୟିତ୍ୱ ମୋ ଉପରେ ଥିଲା, ଯାହାକି ସମସ୍ତେ ମୋ ଡେକୋରେସନ୍ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଜଳିବ। କାଲି ଜଳିଛି, ସମସ୍ତେ ଖୁସି ହେଇଛନ୍ତି, ପ୍ଲାଣ୍ଟ ବା ଏଚ୍ଆର୍ ସମସ୍ତେ ଖୁସି ହେଇଛନ୍ତି। କିନ୍ତୁ ଆଜି ଯେତେବେଳେ ପୁରା ଫୁଲଫିଲ୍ ହେଇଯିବ, ସେମାନେ ଦେଖିବେ, ଫଟୋ ଉଠେଇବେ, ସେତେବେଳେ ମୋର ଆଉ ମାନେ ଯେତିକି ପରିଶ୍ରମ ସାର୍ଥକ ହେବ। ଆଉ ଦେଖ, ଯାହା ହେଉଛି ଦେଖିବା। ଆଉ ଏ ମୁଁ ତ କରିବା ନାହିଁ, ମୁଁ ପୁଣି ଭେଣ୍ଡର ଲଗେଇକି କରିବାର ଅଛି। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଖାଲି ମୁଁ ଯାହା ଡିରେକ୍ସନ୍ ଦେଉଛି, ଏଇଟା ଇଏ କର, ସେଇଟା ସେଇଟା କର, ନହେଲେ ଆଉ ମୋର ଲେନ୍ ନାହିଁ କି ଦେନ୍ ନାହିଁ। ଆଉ ଦେଖିବା କ'ଣ ହେଉଛି, ମୁଁ ବି ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓଟା, ପୁରା ମାନେ କମ୍ପାନୀ ସାଜସଜାଠୁ ଆରମ୍ଭ କରି ସବୁ ଦେଖେଇବି। ଆଉ ଲିଚୁ ତ ସବୁ ପଡ଼ି ସାରିଛି ଚାରିପଟେ। ଆଉ ଦିନବେଳା ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳି ଲାଗୁଛି। ହଁ, ଭିଡ଼ିଓ କରୁଛି ବା। ଲାଇଟ୍ ଜଳିଲା ପରେ କାଲି ହବ। ନାଇଁ, ମୁଁ ଦେଖୁଛି ପୁଣି ହେଇଛି ନା ନାହିଁ। ଏ ହେଲା ଡେକୋରେସନର ଦାୟିତ୍ୱଟା।
Out, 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 out. Out, out, out. Out. Next, second. एक एक चेयर निकाल दी।
ଗୀତ ମଝିରେ ଯୋଉ ଗ୍ୟାପ୍ ଦିଏନି, ମୁଁ ଗ୍ୟାପ୍ଟା ଦେଇଛି।
ए, चलो चलो चलो। ये आ नहीं रहे, आ नहीं रहे। जल्दी आओ, जल्दी आओ। ये চলছে না তো। चलो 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 चलो।
ତମମାନଙ୍କୁ ସବୁ କ'ଣ ଗିଫ୍ଟ ମିଳିଲା?
ଆମକୁ ମିଠା ମିଳିଲା।
ଆଉ କିଛି ନାହିଁ ଏକ୍ସଟ୍ରା?
ଏକ୍ସଟ୍ରା କୋଉଠି ଆସିବ?
ସେ ଅଛନ୍ତି, ଫୋନ୍ କରିଥିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିସାରିଛୁ ଇଡ଼କୋ ଅଫିସରେ, ଯାହାକି ତାଙ୍କୁ ଗିଫ୍ଟ ଦିଆଯିବ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଯାହାକି ଇଡ଼କୋ ଅଫିସରେ। ଆଉ ବର୍ତ୍ତମାନ ଗିଫ୍ଟ ମୋ ହାତରେ ଅଛି। ଆଉ ଆମର ଯେଉଁଠୁ କମ୍ପାନୀକି ପାଣି ଯାଉଛି, ସବୁ ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଦିଆଯାଉଛି। ସେଥିପାଇଁ ସାର୍ଙ୍କୁ ଅପେକ୍ଷା କରିବା, ତାଙ୍କୁ ଆସିଲେ ବାହାରକୁ ଗିଫ୍ଟ ଦେଇଦେବା।
ଫାଇନାଲ୍ ଫ୍ରେଣ୍ଡସ୍, ଗିଫ୍ଟ ସବୁ ବଣ୍ଟା ବଣ୍ଟି ସରିଗଲା। ଯାହାକି ମୋ ପଡ଼ିଥିଲା କ'ଣ, ଯେତିକି ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ସବୁତକ ଦାୟିତ୍ୱ ମୋର ଦାୟିତ୍ୱରେ ଥିଲା। ଆଉ ସମସ୍ତଙ୍କୁ ନେଇକି ମୁଁ ଗିଫ୍ଟ ଦେଇଦେଲି। 3 ଦିନ କାଳ ଗିଫ୍ଟ ବଣ୍ଟା ବଣ୍ଟିରେ ଚାଲିଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲି କମ୍ପାନୀରେ। ଯାଉଛି ଟିକେ ନାକୁ ପାଣି ଫାଣି ଫେରି ଫ୍ରେଶ୍ ହେବି। ଆଉ ଦେଖିବା, ଇଭିନିଂରେ ତ ଯିବାର ଅଛି ମୋତେ କୁଆଡ଼େ, ପୁରୀ। ଦେଖାଯାଉ ଯାଇପାରୁଛି କି ନ ଯାଇପାରୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଏନ୍ଜୟ କରିବା। ସବୁ ଗେମ୍ ଫେମ୍ ସବୁ ଖେଳା ଖେଳି ଚାଲିଛି ଆଉ ଝିଅମାନେ ସବୁ ଝୋଟି ଫୋଟି ପକାଉଛନ୍ତି। ଚାଲନ୍ତୁ ଦେଖିବା କେଉଁ ଭଳିଆ ଭାବରେ କ'ଣ ସବୁ ଚାଲିଛି କମ୍ପିଟିସନ୍। ଫ୍ରେଣ୍ଡସ୍, ମାନେ ଝୋଟିର କାର୍ଯ୍ୟକ୍ରମ ସରିସାରିଛି। ବହୁତ ସାରା ଝୋଟି ମଧ୍ୟ ପଡ଼ିସାରିଛି। ଆଉ ସେପଟେ ବି କମ୍ପିଟିସନ୍ ଚାଲିଛି, ଦେଖିବା। ତାଙ୍କର ବହୁତ ସାରା ଏନ୍ଜୟ କରୁଛନ୍ତି ଆଉ କରନ୍ତୁ। ଆଉ ଆମର ବଏଜ୍ ମାନେ ବି ସବୁ ସେମାନେ କାମ ତାଙ୍କର କ'ଣ ଚାଲିଛି, ବ୍ୟାଡ଼ମିଣ୍ଟନ ଆଉ କ୍ରିକେଟ। ସେମାନେ ବି ତାଙ୍କର ବହୁତ ବଡ଼ ମାତ୍ରାରେ ଏନ୍ଜୟ କରୁଛନ୍ତି। କେବଳ ମୁଁ ମରୁଛି କେବଳ କାମ କରି କରିକି, ନହେଲେ ଆଉ କିଛି ନାହିଁ। ଆଉ ଚାଲନ୍ତୁ, ପଛରେ କଥା ହେବା। ଦେଖନ୍ତୁ, ଆମର ଖେଳ ଆଉ ଷ୍ଟାର୍ଟ ହେଇସାରିଛି କ୍ରିକେଟ। ଗୋଟେ ଇଏ ବୋଧେ ସରିଛି, ଟିମ୍ ସରିଛି ବୋଧେ। ସେଠି ପ୍ଲାଣ୍ଟ ଏଟା କ'ଣ ଠିଆ ହେଇକିରି ଇଏ କରୁଛନ୍ତି ନା କ'ଣ?
ହଁ, ଠିଆ ଅମ୍ପାୟାରିଂ କରୁଛନ୍ତି କି?
ନାଇଁ, ଅମ୍ପାୟାର ନାହିଁ ବୋଧେ, ସିଏ ବୋଧେ ଇଏ କରୁଛନ୍ତି।
ରନର ଅଛନ୍ତି। ଆରେ ନାଇଁ, ସରିଲାଣି, ଫିଲ୍ଡିଂ କରୁଛନ୍ତି।
ଫିଲ୍ଡିଂ କରୁଛନ୍ତି। ଭବାନୀ କେତେ ମାଇଲା? ଭବାନୀ ଆଜି ଜିରୋରେ। ମାନେ ଭବାନୀର ସମସ୍ତେ ଚିହ୍ନିଛନ୍ତି କେବଳ କ୍ରିକେଟ ପାଇଁ, ସିଏ ଆଜି କ୍ରିକେଟର ଜିରୋ। କ'ଣ ପ୍ରତ୍ୟୁଷରେ ଖେଳିକିରି କ'ଣ ସମସ୍ତେ ହଁ।
ବୋଲିଂ ବ୍ୟାଟିଂ ନଙ୍ଗା ବଢିଆ।
ଫିଟନେସ୍ ଅଛି।
ଫିଟନେସ୍ ପୁରା। ଭବାନୀ ଗୋଟେ ବଲ ଗଲା, ଆଇଲା, ପଳେଇଲା।
ସେ ବାର ମୁଁ ଭବାନୀ ମୁଁ ଶୁଣିକିରି ମୁଁ କାଠ ମୁଁ କହିଲି କ'ଣ।
ବଲଟା ରଖୁଥିଲି, ହାତକୁ ପଳେଇଲା ଆଉ।
ଦେଖନ୍ତୁ, ଆମର ଏନ୍ଜୟମେଣ୍ଟ ଚାଲିଛି ଆଜି। ଆଜି କ'ଣ ପ୍ରାଇଜ୍ କ'ଣ ଅଛି? ତମେ ଆଉଟ୍ କରୁଛ ନା ଆଉଟ୍ କରିନ? ଆଉଟ୍ କରୁଛ ନା ଆଉଟ୍ କରିନ? ଆସୁନ, ଏପଟକୁ ଆସ ଭାରି। ଆସ, ବନ୍ଦ କରିଦିଅ। ଦେଲ ଟିକେ ପିଇ ଦିଅନ୍ତୁ ଆଗ। ୱାଇଡ ମାନେ ମାନସ, ସିଏ ଆମ ପିଲାଟା, ଛାଡ଼ିଦବ। ମାନସ, ସିଏ ଆମ ପିଲାଟା।
ଉପରେ ହଉଛି ବାଡ଼ା।
Work permit.
ବକ୍ସଟା ନେଇ ଆସ ଏଠିକି। ବକ୍ସ ଏଇଠି ଡ୍ୟାନ୍ସ ହବ ଏଇଠି। ହଁ, ଆଉ ଫୋନଟା ମତେ ଦିଅ।
ନା, ସେଇଠି ଥାଉ, ତଳକୁ କରନି, ସେଇଠି ଥାଉ।
ସ୍ପିକର ତ ମଝିରେ ରଖ ଚାରି।
सब डांस करना है। आप कहाँ पे भाग नहीं लेते? कहाँ भी भाग नहीं लेते? ଟିକେ ଠୁକରାଇ ଦେଲେ ସାଉଣ୍ଡ ଆସିବ। Welcome, welcome, ସବୁ ଆସ। ସେମାନେ ସବୁ ଥଣ୍ଡା ଦେବେ। ଆଉ ନ୍ୟୁଜ୍ ଟିଚର ଏଇନା ନାହିଁ।
ପ୍ରାଇଜ୍ ମିଳିବ।
ବର୍ତ୍ତମାନ ଆମର ଦୀପାବଳିର ଏନ୍ଜୟମେଣ୍ଟ ଚାଲିବ, ସେଥିପାଇଁ ସମସ୍ତେ ଆସିକି ରେଡ଼ି ହେଇସାରିଛନ୍ତି। ଆମ ଷ୍ଟାଫ୍ ମାନେ ସବୁ ଆଉ ଆମ ୱାର୍କର, SOP ସମସ୍ତେ ଆସିକିରି ଲିଚୁ ଫିଚୁ ସବୁ ସୁସଜ୍ଜିତ ହେଇସାରିଛି। ଆଜ୍ଞା ମ୍ୟାଡ଼ାମ୍, ସିଏ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଲାଇଟ୍ ଜଳି ସାରିଲାଣି, କିନ୍ତୁ ଆମର ଜମା ଦେଖା ବି ଯାଉନି ବର୍ତ୍ତମାନ। ଅନ୍ଧାର ହେଲେ ଦେଖାଯିବ। ଡେକୋରେସନ ଠିକ୍ ଅଛି ତ? ଡେକୋରେସନ ଦାୟିତ୍ୱ ଭାଇ ମୋର ଥିଲା। ଗୁଆ ଘିଅ ଲାଗିବ।
Go grab yours now.
जाना नहीं है क्या?
All manager.
ସାହିତ୍ୟ ଦିଦି, ସାହିତ୍ୟ ଦିଦି, ଆରେ ମୁଁ ସିନା ପଢ଼ାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ଜ୍ଞାନ, ଶୁଣି ତମ ପ୍ରେମ ଚୌପଦୀ। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି। ରଙ୍ଗବତୀ ରଙ୍ଗବତୀ କନକଲତା ହସିବତୀ କହନ କଥା। I Rangabati Rangabati Kanaklata ହସିବତୀ କହନ କଥା।
ଆଜ୍ଞା, ଆସନ୍ତୁ।
ଡକା ହେଲା। ଆରେ, ତତେ କିଏ ମନା କଲା? ଦେବାଶିଷ ସାର୍ ତ କହିଲେ, ମୁଁ ଫୋନ କଲି, ମୁଁ କଣ ଦେବା, ମୁଁ ତ ଫଟୋଗ୍ରାଫର। ତୁ ଆ, ଜଲ୍ଦି ଆ।
ରଙ୍ଗବତୀ ରଙ୍ଗବତୀ।
ଭାଙ୍ଗିଦେବେ ରେ। ଏ ଚାଲ ଚାଲ। ଆଉ
ITC main ଗେଟ୍କୁ ଆସୁଛୁ। ଦେଖନ୍ତୁ, ଡେକୋରେସନ୍ ଭଳି ଭାବରେ ହେଇଛି ଆଉ ଏଠି ଫଟୋ ସୁଟ୍ ହେବ। ଆଉ ଆମର ଦେଖନ୍ତୁ, ଡ୍ୟାନ୍ସ ପାଇଁ ବି ସବୁ ରେଡ଼ି ହେଇସାରିଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା 45।